ପଲିଟିକାଲ କନକ୍ଲେଭ 2021କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ପକେଟ୍ ନ୍ୟୁଜ୍ ଗ୍ରୁପ୍ ଏବଂ ଦି ପଲିଟିକ୍ସର ମିଳିତ ଉଦ୍ୟମରେ ଏହି କନକ୍ଲେଭର ଆଜିର ପ୍ରସଙ୍ଗ ହେଉଛି ଯେ ଚାଷୀ ସମସ୍ୟାର ମୂଳ କାରଣ କ'ଣ ରାଜନୀତି କି? ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ ଯେ ସାରା ଦେଶରେ ବର୍ତ୍ତମାନ 2 ମାସରୁ ଅଧିକ ସମୟ ଧରିକି ଏଇ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ତେବେ ଏହାକୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପରେ ମଧ୍ୟ ଚାଷୀମାନେ ସେମାନଙ୍କ ଜିଦ୍ରୁ ଅଟଳ ଏବଂ 2 ମାସ ଧରିକି ଲକ୍ଷାଧିକ ଚାଷୀ ଅନଶନ କରୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଆମ ସହିତ ଅତିଥି ଆଜି ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର। ନିଶିକାନ୍ତ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଦୀର୍ଘ 2 ମାସ ଧରିକି ଲକ୍ଷାଧିକ ଚାଷୀ ଆନ୍ଦୋଳନ କରୁଛନ୍ତି, ଅନଶନ କରୁଛନ୍ତି। ସର୍ବୋଚ୍ଚ ଅଦାଲତ ଯେତେବେଳେ ହସ୍ତକ୍ଷେପ କଲେ, କେନ୍ଦ୍ର ସରକାର ଯେତେବେଳେ ଅପିଲ କରୁଛନ୍ତି ଚାଷୀମାନଙ୍କୁ ଦେଢ଼ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବନି, ଆଶା କରାଯାଉଥିଲା ଚାଷୀମାନେ ଘରକୁ ଫେରିଯିବେ, କିନ୍ତୁ ଆନ୍ଦୋଳନ ଥମିବାର ନାଁ ଧରୁନି। କେମିତି ଦେଖୁଛନ୍ତି ନିଶିକାନ୍ତ ବାବୁ, ଆପଣଙ୍କର ଦୃଶ୍ୟପଟରେ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ସୁଧାଂଶୁ ବାବୁ, ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏପରି ଏକ ସ୍ପର୍ଶକାତର ପ୍ରସଙ୍ଗରେ ଆପଣମାନେ କନକ୍ଲେଭ ଆୟୋଜନ କରିଥିବାରୁ। ଯେତେବେଳେ ମେନଷ୍ଟ୍ରିମ୍ ମିଡ଼ିଆ ବହୁତ ସମୟରେ ଏ ଆନ୍ଦୋଳନକୁ ଅଣଦେଖା କରିବାକୁ ଚାହୁଁଛି, ମୁଁ ଭାବୁଛି ଦ ପଲିଟିକ୍ସ ଆଉ ପକେଟ୍ ନ୍ୟୁଜ୍ ଯେଉଁପରି ଭାବରେ ଆନ୍ଦୋଳନର ଯେଉଁ ପୃଷ୍ଠଭୂମିକୁ ଲୋକମାନଙ୍କ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଆସିବି ମୁଦ୍ଦା ଉପରକୁ। କେନ୍ଦ୍ର ସରକାର ଯେତେବେଳେ ସାରା ଦେଶରେ କରୋନା ପରିସ୍ଥିତି ଚାଲିଛି, ଲକଡାଉନ ଚାଲିଛି, ତା ଭିତରେ ପଛ ଦରଜାରେ ଗୋଟେ ଅର୍ଡ଼ିନାନ୍ସ ମାଧ୍ୟମରେ ଏ ତିନୋଟି ଆଇନ ଆଣିଲେ। ତାପରେ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେବାକୁ ବସିଲା, ବାରମ୍ବାର ଦାବି ସତ୍ତ୍ୱେ ଆପଣ ଦେଖିଲେ ରାଜ୍ୟସଭାରେ ବିନା ଭୋଟିଂରେ, ବିନା ଚର୍ଚ୍ଚାରେ ତରବରିଆ ଭାବରେ ଆକୁ ପୁଣି ପାସ୍ କରେଇ ନେଲେ। ତ କ'ଣ ପାଇଁ କେନ୍ଦ୍ର ସରକାର ଏତେ ବ୍ୟାକୁଳ ଏ ଆଇନକୁ ପାସ୍ କରିବା ପାଇଁ? ଆଉ କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ଯୁକ୍ତି ହେଲା ଏ ଆଇନ ମାଧ୍ୟମରେ ଚାଷୀର ଆୟ ବଢ଼ିବ, କୃଷିର ଉନ୍ନତି ହେବ। ଯେଉଁଠି କେନ୍ଦ୍ର ସରକାର କହୁଛନ୍ତି ଚାଷୀର ଆୟ ବଢ଼ିବ, କୃଷିର ଉନ୍ନତି ହେବ, ସେଇଠି କୃଷକ କହୁଛି ମୁଁ ବର୍ବାଦ ହେଇଯିବି ଆଉ ଆନ୍ଦୋଳନ କରୁଛି। ଏ କଣ୍ଟ୍ରାଡିକ୍ସନ୍ସକୁ ବୁଝନ୍ତୁ।
ଏ କନଫ୍ୟୁଜନ ତ ସଦାବେଳେ ଲାଗି ରହୁଛି।
ଇଏ କନଫ୍ୟୁଜନ ନୁହଁ, ଇଏ ପୁରା ସିଧାସଳଖ କଣ୍ଟ୍ରାଡିକ୍ସନ୍ସ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯଦି ଚାଷୀର ଆୟ ପାଇଁ ଏତେ ବ୍ୟାକୁଳ, ତାହେଲେ ଏ ଆଇନ ଆଣିବା ପୂର୍ବରୁ ଯେଉଁଥିରେ କି ଭାରତର 80% ଲୋକ ପ୍ରଭାବିତ ହେବେ ଏବଂ ମାର୍କେଟ ପ୍ରଭାବିତ ହେବ, କଞ୍ଜୁମର ପ୍ରଭାବିତ ହେବ, ଚାଷୀ ପ୍ରଭାବିତ ହେବ, କୌଣସି ପ୍ରକାର ଆଲୋଚନା ନାହିଁ। ଆପଣ ଦେଖିବେ ବିଜେପିର ନେତାମାନେ କହୁଛନ୍ତି ଆମେ 92 ଲକ୍ଷ ଚାଷୀଙ୍କ ସହିତ ଆଲୋଚନା କଲୁ। କେବେ କଲ?
ପାତ୍ର ଏ କଥା କହୁଛନ୍ତି।
ଇଭେନ୍ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ନ୍ୟାସନାଲ ଚ୍ୟାନେଲରେ କହୁଥିଲେ। କେବେ କଲ? କୋଉଠି କଲ? କାହା ସହିତ କଲ? ତମ ନିଜ ପାର୍ଟିର ଗଠବନ୍ଧନର ଅକାଳୀ ଦଳ ଏଥିରୁ ଓହରି ସାରିଲାଣି ଗଠବନ୍ଧନରୁ ଏଇ ଚାଷୀ ବିଲ୍କୁ ନେଇକି, ଆଇନକୁ ନେଇକି। ତମର ରାଜସ୍ଥାନରେ ତମ ସହିତ ଯୋଉ ପାର୍ଟି ଥିଲା ସିଏ ବାହାରି ସାରିଲାଣି। ତମର ଆରଏସ୍ଏସ୍ର ଯୋଉ କୃଷକ ସଂଗଠନ ସିଏ ୟାକୁ ବିରୋଧ କରୁଛି। ତ ଚର୍ଚ୍ଚା କାହା ସହିତ କଲ? ଆମେ କହୁଛୁ ତମେ ଚର୍ଚ୍ଚା କରିଛ, ଆଦାନୀ ସହିତ କରିଛ, ଅମ୍ବାନୀ ସହିତ କରିଛ, କର୍ପୋରେଟ ମାନଙ୍କ ସହିତ କରିଛ। ସେଇଥିପାଇଁ ବିଲ୍ ଆସିବା ପୂର୍ବରୁ ସେମାନେ ଜମି ନେଇକି ନିଜ ଗୋଦାମ ତିଆରି ଷ୍ଟାର୍ଟ କରିଦେଲେ। ତାକୁ ନେଇ ଆମେ ପ୍ରଶ୍ନ କରୁଛୁ ଯେ ତମେ ଏଇ ଯେଉଁ ଆଇନ ଆଣିଛ, ଚାଷୀ ପାଇଁ ଆଣିଛ ନା କମ୍ପାନୀ ପାଇଁ ଆଣିଛ? ସବୁ ବିଲ୍ ଆପଣ ଦେଖିବେ, ତିନିଟା ଯାକ ଯେଉଁ ଆଇନ ସେଥିରେ ଚାଷୀ କଥା ଲେଖା ହେଇଛି, farmers empowerment, strengthening the price ଏବଂ କ'ଣ କହୁଛନ୍ତି ଆସିଓର୍ଡ ପ୍ରାଇସ୍, କଣ୍ଟ୍ରାକ୍ଟ ଫାର୍ମିଂ। ଏ ଯେତେ ଟର୍ମ ନୂଆ ନୂଆ ବଢ଼ିଆ ସୁନ୍ଦର ଲାଗିବ ଯେତେବେଳେ ଆପଣ ଆକ୍ଟଟା ଖୋଲିଦେବେ, ସେଥିରେ ଚାଷୀର କେମିତି ଉନ୍ନତି ହେବ, ଚାଷୀ କେମିତି ବେଟର ପ୍ରାଇସ୍ ପାଇବ, କୃଷିର କେମିତି ଉନ୍ନତି ହେବ, ଇଏ ଲେଖା ମାନେ ତା ହେଡ଼ିଙ୍ଗସରେ ଆପଣ ଦେଖିବେ। କିନ୍ତୁ ଭିତରକୁ ଯାଆନ୍ତୁ, କ'ଣ ଅଛି ଭିତରେ? ଅତି ସ୍ପଷ୍ଟ ଭାବରେ ଆପଣ ଯେଉଁ କଥା କହିଲେ ଚାଷୀ 2 ମାସ ଧରି ଆନ୍ଦୋଳନ କରୁଛି, ମୁଁ ଭାବୁଛି ଭାରତବର୍ଷର ଇତିହାସରେ ଏତେ ବଡ଼ ଚାଷୀ ଆନ୍ଦୋଳନ ଇଏ ପ୍ରଥମ। ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଯଦି କଣ୍ଟିନ୍ୟୁ କରୁଛି ଯେଉଁପରି ଭାବରେ ଚାଷୀମାନଙ୍କର ରିଜଲ୍ଭ ଆମେ ଦେଖୁଛେ, ତାହେଲେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାରକୁ ଜବାବ ଦେବାକୁ ପଡ଼ିବ।
ନାଇଁ, ମୁଁ ତ ଆପଣଙ୍କୁ ସେଇ କଥା ଆରମ୍ଭରୁ କହିଲି, ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ହସ୍ତକ୍ଷେପ କରୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ଦେଢ଼ ବର୍ଷ ପର୍ଯ୍ୟନ୍ତ ଇଏ ଲାଗୁ ହେବନି, ତ ଯେତେବେଳେ କେନ୍ଦ୍ର ସରକାର ଏତେ ମୁଣ୍ଡ ନୁଆଇଲେଣି, ମାନେ ଚାଷୀଙ୍କୁ ସମ୍ମାନ ଜଣାଉଛନ୍ତି, ବଟ୍ ଚାଷୀ ଦେଢ଼ ବର୍ଷ ସ୍ଥଗିତ କରିବା କଥା କହୁଛନ୍ତି।
ନାଇଁ, ଟିକେ ସମ୍ମାନ ନୁହଁ, କେନ୍ଦ୍ର ସରକାର ସେ ଯୋଉ ଢୋକି ପାରୁନାହାନ୍ତି ଗିଳି ପାରୁନାହାନ୍ତି କଥା ନାହିଁ, କେନ୍ଦ୍ର ସରକାର ଚାଷୀକୁ ସମ୍ମାନ ଦଉନାହାନ୍ତି। ଏତେ ବଡ଼ ଆନ୍ଦୋଳନକୁ ଦେଖିକି ସରକାର ବର୍ତ୍ତମାନ ଟିକେ ଗୋଟେ ପାଦ ପଛକୁ ଘୁଞ୍ଚିଛନ୍ତି ଏବଂ ସରକାର ଜାଣିଛନ୍ତି ଯଦି ଏ ଆନ୍ଦୋଳନ ଥରେ ଭାଙ୍ଗିଲା, ଏ ପ୍ରକାର ଆନ୍ଦୋଳନ ଆଉ ଥରେ ତିଆରି କରିବା ଅସମ୍ଭବ।
ନାଇଁ, ସରକାର ଯେତେବେଳେ ଗୋଟେ ପାଦ ପଛକୁ
ପଛକୁ ନାହିଁ, ସରକାର ରଣନୀତି ନେଉଛନ୍ତି, ମୁଣ୍ଡ ନୁହେଁ ନାହାନ୍ତି।
ମୁଣ୍ଡ ନୁଆଇଛନ୍ତି ଟିକେ,
ସରକାର କହୁଛନ୍ତି ଦେଢ଼ ବର୍ଷ ଆମେ ସସ୍ପେଣ୍ଡ କରିଦେବୁ।
ଇଏ ମୁଣ୍ଡ ନୁଆଇବା କାମ ହେଲାନି କି?
ତା ଅର୍ଥ କ'ଣ? ନା ନା, ଇଏ ହେଲା ଆନ୍ଦୋଳନ ଭାଙ୍ଗିବା କାମ।
ଆଚ୍ଛା,
ଆମେ ଦେଢ଼ ବର୍ଷ ସସ୍ପେଣ୍ଡ କରିଦେବୁ, ଆନ୍ଦୋଳନ ଭାଙ୍ଗିଯିବ, ଆଉ ଆନ୍ଦୋଳନ ହେଇପାରିବନି, ଦେଢ଼ ବର୍ଷ ପରେ ଆମେ ଲାଗୁ କରିବୁ। ଏଇ ଯେଉଁ ସରକାରର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ବିଶ୍ୱାସହୀନତା। ଏ ସରକାର ପ୍ରତି ଜନସାଧାରଣଙ୍କର ବିଶ୍ୱାସ ନାହିଁ। ଆପଣ ଦେଖନ୍ତୁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଏ ସରକାର ଦେଇଛି, 2 କୋଟି ଜବ୍ଠୁ ଆରମ୍ଭ କରିକି 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କାଠୁ ଆରମ୍ଭ କରି ଆପଣଙ୍କର made in India, wake up India, make up India, ବିଭିନ୍ନ ଟର୍ମସ୍ ଟର୍ମିନୋଲୋଜି ୟୁଜ୍ କରିକି ଯେତେ ଗୁଡ଼ିଏ ଯୋଜନା ଇଏ ଘୋଷଣା କରିଛି, ଏଇଟା ଗୋଟେ ଘୋଷଣା ଯୋଜନା, ଯୋଜନା ଘୋଷଣାକାରୀ ସରକାର।
ନାଇଁ, ସେଇଥିପାଇଁ ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି କିଛି ପ୍ରସ୍ତାବରେ ସଂଶୋଧନ ନେଇ ଆସିବେ, 18ଟି ପ୍ରସ୍ତାବରେ ସଂଶୋଧନ ଆଣିବା ପାଇଁ ରାଜି ହେଲେଣି, ଦେଢ଼ ବର୍ଷ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ କରିଦେବା କଥା କହିଲେଣି, ସୁପ୍ରିମକୋର୍ଟ କହୁଛନ୍ତି ଫର୍ଦର ଅର୍ଡର ନହେଲା ପର୍ଯ୍ୟନ୍ତ ଆସିବନି।
ଆସିବି ସୁପ୍ରିମକୋର୍ଟ କଥାକୁ ଆସିବି। ଶୁଣନ୍ତୁ, ଶିରୋ ନାସ୍ତି ଶିରୋ ପୀଡ଼ା। ଏ ଆଇନ ଚାଷୀ ଡିମାଣ୍ଡ କରିନଥିଲା। ଚାଷୀ ଡିମାଣ୍ଡ କରୁଥିଲା ଏମ୍ଏସ୍ପିକୁ ଗ୍ୟାରେଣ୍ଟିଡ୍ କର। ଚାଷୀ ଡିମାଣ୍ଡ କରୁଥିଲା ମଣ୍ଡି ବ୍ୟବସ୍ଥାରେ ଡେଭଲପମେଣ୍ଟ କର, ମଣ୍ଡିରେ କେମିତି ଭଣ୍ଡାର ଅଧିକ ହେବ, ମଣ୍ଡିରେ କେମିତି ଅଧିକ ଚାଷୀ ବିକି ପାରିବେ, ଅଧିକ ମଣ୍ଡି କେମିତି ହେବ। ସାରା ଦେଶରେ 43,000 ମଣ୍ଡି ଦରକାର। ପ୍ରତି 5 କିଲୋମିଟରରେ ଯଦି ଗୋଟେ ମଣ୍ଡି ହୁଏ, ବର୍ତ୍ତମାନ ମାତ୍ର 6,600 ମଣ୍ଡି ଅଛି। ତେଣୁ ଚାଷୀ କ'ଣ ଡିମାଣ୍ଡ କରୁଥିଲା? ଅଧିକ ମଣ୍ଡି। ଚାଷୀ ଡିମାଣ୍ଡ କରୁଥିଲା ଶୀତଳ ଭଣ୍ଡାର, ଚାଷୀ ଡିମାଣ୍ଡ କରୁଥିଲା ଷ୍ଟୋରେଜ ଗୋଦାମ, ଚାଷୀ ଡିମାଣ୍ଡ କରୁଥିଲା ଇରିଗେସନ, ଚାଷୀ ଡିମାଣ୍ଡ କରୁଥିଲା ଏମ୍ଏସ୍ପି ଗ୍ୟାରେଣ୍ଟେଡ୍ ଅନ୍ୟାନ୍ୟ ମାନେ ଖାଦ୍ୟଶସ୍ୟ। ଚାଷୀର ଡିମାଣ୍ଡକୁ ତମେ ଅଣଦେଖା କରି ତମେ ନିଜେ ଗୋଟେ ଆଇନ ଆଣିଲ ଯେଉଁଥିରେ ଚାଷୀ ଡିମାଣ୍ଡ ନଥିଲା। ତମେ ଯେଉଁ ଆଇନ ଆଣିଲ, ବର୍ତ୍ତମାନ ତମେ କହୁଛ ଏଥିରୁ ମୁଁ ଏତିକି କମେଇଦେବି, ଏତିକି ପଛକୁ ନେବି। ଆରେ ଭାଇ, ତମେ ତ କ୍ରିଏଟ୍ କଲ ଏ ଆଇନ, ତମେ ଚାଷୀକୁ ପଚାରିକି କ୍ରିଏଟ୍ କରିନ। ଚାଷୀ କହୁଛି ୟାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କର, କୃଷିରେ ସୁଧାର ଆବଶ୍ୟକତା ଅଛି। ଆମର କିଛି ବିଶେଷଜ୍ଞ ଅଛନ୍ତି ଯେଉଁମାନେ କହୁଛନ୍ତି ଚାଷୀ ତ ଆଜି ବି ଆତ୍ମହତ୍ୟା କରୁଛି, କୃଷି କ୍ଷେତ୍ର ଆଜି ବି ତଳେ ପଡ଼ିଛି, ସେଥିରେ କ'ଣ ସୁଧାର ଆବଶ୍ୟକତା ନାହିଁ? ଆଜ୍ଞା, ସୁଧାରର ଆବଶ୍ୟକତା ଅଛି, କିନ୍ତୁ କୃଷି କ୍ଷେତ୍ରକୁ କମ୍ପାନୀକୁ ବିକିବାର ଆବଶ୍ୟକତା ନାହିଁ।
ନାଇଁ, ଏଠି ଆପଣ ଗୋଟେ ଯୁକ୍ତି ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର ଯେଉଁମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ବିରୋଧୀ ଦଳର ସଦସ୍ୟମାନେ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ମିଶିକି ଚାଷୀଙ୍କୁ ବର୍ତ୍ତମାନ ବିଭ୍ରାନ୍ତି କରୁଛନ୍ତି। କାହିଁକିନା ଚାଷ ଜମି ତ ଚାଷୀଙ୍କ ପାଖରୁ ଯିବାର ନାହିଁ, ଏମ୍ଏସ୍ପି ତ ମିଳିବ, ଆଉ ଏମ୍ଏସ୍ପି ତ ପାଇଁ ଆଗରୁ ଏମିତି କିଛି ଗ୍ୟାରେଣ୍ଟି ଲ ହେଇନଥିଲା, ଯେମିତି ଏମ୍ଏସ୍ପି ଆଗରୁ ମିଳୁଥିଲା ଏବେ ବି ମିଳିବ, ତଥାପି ଚାଷୀଙ୍କୁ ଆପଣମାନେ କାହିଁକି ବିଭ୍ରାନ୍ତି କରୁଛନ୍ତି? ଏ ପ୍ରଶ୍ନ ପଚାରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ।
ନାଇଁ, ଏ ପ୍ରଶ୍ନରେ ଦି ତିନିଟା ଆପଣ ଦେଖନ୍ତୁ ମୌଳିକ ସିଦ୍ଧାନ୍ତ ଅଛି। ପ୍ରଥମ କଥା, ଏ ଦେଶର ଚାଷୀ ଅଜ୍ଞ, ଚାଷୀ ସଂଗଠନ ମାନେ କିଛି ଜାଣିନାହାନ୍ତି। ବିଜେପି କହିବାକୁ ଚାହୁଁଛି ଯେ ଚାଷୀ ସଂଗଠନ ମାନଙ୍କର ଜ୍ଞାନ ନାହିଁ, ସେମାନେ ଏତେ ଦିନରୁ ସଂଗଠନ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତା ଭିତରେ ଚାଷୀ ଯେଉଁମାନେ ବି ପାଠଶାଠ ପଢ଼ିକି କୃଷି କରୁଛନ୍ତି, କାହାର କିଛି ଜ୍ଞାନ ନାହିଁ।
ହଁ,
ଏବଂ ଦ୍ୱିତୀୟ କଥା ବିଜେପି ସରକାର କହୁଛି ଯେ ଏମାନଙ୍କୁ ଭ୍ରମିତ କରାଯାଇପାରେ। ଆପଣମାନେ ଦେଖିଥିବେ ଏ ଚାଷୀ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା, ଏତେ ସ୍ୱତଃପ୍ରବୃତ୍ତ ଭାବେ ଆରମ୍ଭ ହେଲା, ଅନ୍ୟାନ୍ୟ ରାଜନୈତିକ ଦଳ ଆଜି ଯଦି ସମର୍ଥନ କରୁଛନ୍ତି, ବାଧ୍ୟବାଧକତାରେ ଯାଇ ଛିଡ଼ା ହେଇଛନ୍ତି।
ନିଶ୍ଚିତ ଭାବେ।
ଯେଉଁ କଂଗ୍ରେସ ଦଳ ନିଜେ ବଜାରରେ ସୁଧାର ପାଇଁ ପଞ୍ଜାବରେ ବି କଣ୍ଟ୍ରାକ୍ଟ ଫାର୍ମିଂ ଆରମ୍ଭ କରିଥିଲା, ସେଇ କଂଗ୍ରେସ ଦଳ ଆଜି ବିରୋଧ କରୁଛି। କାରଣ ଚାଷୀ ଆନ୍ଦୋଳନର ଯେଉଁ ମଜବୁତ ଚାଷୀ ଆନ୍ଦୋଳନ, ତାକୁ ଦେଖିକି ଆଜି ସେମାନେ ସମର୍ଥନ କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀକୁ ଏ ଦେଶରେ କେହି ଭ୍ରମିତ କରିପାରିବେନି।
ଚାଷୀ ସଂଗଠନ 550ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି, ସାରା ଦେଶରେ ଚାଲିଛି। ଯଦି ଚାଷୀ ଭ୍ରମିତ ହେଇଗଲେ, ତମ ସହିତ ଯେଉଁ ଅକାଳୀ ଦଳ ଥିଲା କେମିତି ଭ୍ରମିତ ହେଇଗଲା? ଆଜି ଯଦି କୃଷି ବିଶେଷଜ୍ଞ 10 ଜଣ ଚିଠି ଲେଖୁଛନ୍ତି, ସାରା ଦେଶର ପ୍ରୋମିନେଣ୍ଟ ଏଗ୍ରିକଲଚର ସାଇଣ୍ଟିଷ୍ଟ, ସେମାନେ କେମିତି ଭ୍ରମିତ ହେଇଗଲେ? ଏ ଦେଶର ବୁଦ୍ଧିଜୀବୀ କେମିତି ଭ୍ରମିତ ହେଇଗଲା? ତମେ ଏକା କାହାକୁ ଭ୍ରମିତ କରୁନାହ, ବିରୋଧୀ ଭ୍ରମିତ କରିଦେଲା। ନିର୍ବାଚନ ଟାଇମରେ ବିରୋଧୀ ଭ୍ରମିତ କରିପାରୁନି, ଭୋଟ ତମେ ପାଉଛ। କିନ୍ତୁ ତାପରେ ଯେତେବେଳେ ଚାଷୀ ବିଲ୍ ଆସୁଛି, ବିରୋଧରେ ଏତେ କାପାସିଟି ବିରୋଧୀ ଦଳମାନଙ୍କର, ସେମାନେ ପୁରା ଚାଷୀ ସମାଜକୁ ଭ୍ରମିତ କରିଦେଲେ। ଆଉ ଚାଷୀ ଆଜି ଅଖିଆ ଅପିଆ ବର୍ଡ଼ରରେ ପଡ଼ିଛି, 60 ଦିନରୁ ଅଧିକ ହେଲାଣି ଆନ୍ଦୋଳନ କରୁଛି, କେବଳ ବିରୋଧୀ କହିବା ମାନେ। ମୁଁ ଭାବୁଛି ଏ ପ୍ରକାର ଯେଉଁ ତର୍କ, ଇଏ କୁତର୍କ। ଭାରତୀୟ ଜନତା ପାର୍ଟି ସାରା ଦେଶରେ ଦେଶବାସୀଙ୍କ ସାମ୍ନାରେ ଲଙ୍ଗଳା ହେଇସାରିଛି। ଯେଉଁପରି ଭାବରେ ଖୁଲ୍ଲମ ଖୁଲ୍ଲା ଏମାନେ କର୍ପୋରେଟର ଦଲାଲି କରୁଛନ୍ତି, କମ୍ପାନୀମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ପଇସାରେ ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ସିଏ ଏକ୍ସପୋଜର ହେଇଗଲା। ଆପଣ ଦେଖନ୍ତୁ,
ଭାରତୀୟ ଜନତା ପାର୍ଟି ତ ଏକ୍ସପୋଜ ହେଲା। ଆପଣଙ୍କ ମତରେ ଏଟାକୁ ଚାଷୀମାନେ ବୁଝିବେ ଯେ କ'ଣ କିଏ ବିଜେପି ଠିକ୍ କହୁଛି ନା ବିରୋଧୀ ଯାହା କହୁଛି। କିନ୍ତୁ ଏହାରି ଭିତରେ ସର୍ବୋଚ୍ଚ ଅଦାଲତଙ୍କ ପ୍ରତି ଯେଉଁ ଆମର ସମ୍ମାନ ଥିଲା, ଯେଉଁ ଆଶା ଭରସା ବିଶ୍ୱାସ ଥିଲା, ଆପଣ ଭାବୁନାହାନ୍ତି ଏଭଳି ଏକ ଛକା ପଞ୍ଝା ଲାଗି ରହିବା ଭିତରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବୋଚ୍ଚ ଅଦାଲତଙ୍କ ପ୍ରତି ମଧ୍ୟ ଆମର ଏକ ସନ୍ଦେହ ସୃଷ୍ଟି ହେଉଛି, ଆମକୁ ବିଶ୍ୱାସ କରିବାକୁ କୋଉଠି ନା କୋଉଠି ଆଗ ପଛ ଚିନ୍ତା କରିବାକୁ?
ସର୍ବୋଚ୍ଚ ଅଦାଲତ ଭାରତୀୟ ସମ୍ବିଧାନରେ ତାଙ୍କର ଯେଉଁ ସ୍ଥାନ, ଯେଉଁ ଗାରିମା, ଲୋକମାନଙ୍କର ଆସ୍ଥା ରହିଛି ତା ପ୍ରତି। କିନ୍ତୁ ଯେଉଁପରି ଭାବରେ ସର୍ବୋଚ୍ଚ ଅଦାଲତ ଏଥିରେ ଇଣ୍ଟରଭିନ୍ କଲେ, ଆପଣ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁଜ୍ ଉପରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ପଡ଼ିକି ରହିଛି, ଡେଟ୍ ମିଳୁନି, ସୁପ୍ରିମକୋର୍ଟ କହୁଛି ଟାଇମ୍ ନାହିଁ। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ସୁପ୍ରିମକୋର୍ଟ ଆଜି ପର୍ଯ୍ୟନ୍ତ ଟାଇମ୍ ଦେଇପାରୁନି। କିନ୍ତୁ ଯେଉଁପରି ଭାବରେ କୃଷି ଆଇନରେ ଦଖଲ ଦେଲେ, ଆଚ୍ଛା କ'ଣ କୃଷି ଆଇନରେ ଦଖଲ ଦେଲେ? କୃଷି ଆଇନରେ ସର୍ବୋଚ୍ଚ ଅଦାଲତକୁ କ'ଣ ପାଇଁ ଯାଇଥିଲା ପିଟିସନର, ଆଉ ସର୍ବୋଚ୍ଚ ଅଦାଲତ କ'ଣ ସଲ୍ୟୁସନ୍ ଦେଲେ? ସର୍ବୋଚ୍ଚ ଅଦାଲତର କାମ କ'ଣ? ଆଇନ ଠିକ୍ ଅଛି ନା ନାହିଁ, କନଷ୍ଟିଚ୍ୟୁସନାଲ କି ଅନକନଷ୍ଟିଚ୍ୟୁସନାଲ ବିବେଚନା କରିବା। ସର୍ବୋଚ୍ଚ ଅଦାଲତ ଯେତେବେଳେ କହିବ ଆମେ ଗୋଟେ କମିଟି କରିଦେଉଛୁ ଏବଂ ସେ କମିଟିରେ 4 ଜଣ ସଦସ୍ୟଙ୍କୁ ନେଉଛୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କୃଷି ଆଇନର ସମର୍ଥନରେ ଆଗରୁ ନିଜକୁ ସ୍ପଷ୍ଟ କରିଛନ୍ତି, ସେଠି ଡାଉଟ୍ ହେବ ସ୍ୱାଭାବିକ। ଏବଂ ଏଇ ଯେଉଁ ବେସିକାଲି ବର୍ତ୍ତମାନର ସର୍ବୋଚ୍ଚ ଅଦାଲତର ସର୍ବୋଚ୍ଚ ନ୍ୟାୟାଧୀଶ, ତାଙ୍କ ରୋଲକୁ ନେଇକି ବହୁତ ଅନେକ ପ୍ରଶ୍ନ ଉଠିଛି। ଯେଉଁପରି ଭାବରେ କମିଟି ଗଠନ ହେଲା ତାକୁ ନେଇକି ପ୍ରଶ୍ନ ଉଠିବ। ତେଣୁ ସର୍ବୋଚ୍ଚ ଅଦାଲତ ପ୍ରତି ସମ୍ମାନ ଥିଲେ ମଧ୍ୟ, ଯେମିତି ସର୍ବୋଚ୍ଚ ଅଦାଲତ ବିଭିନ୍ନ ନରସିଂହ ରାଓ କେସ୍ରେ ଗୋଟେ ଜଜମେଣ୍ଟରେ କହିଥିଲେ, ନ୍ୟାୟ କେବଳ ହେବା କଥା ନୁହେଁ, ହେଲା ପରିକା ଦେଖାଯିବା କଥା ବି।
ନିଶ୍ଚିତ ଭାବେ।
Justice is to be done, but it must be seen to be done. କିନ୍ତୁ ଚାଷୀ ବିଲ୍ କ୍ଷେତ୍ରରେ, ଆଇନ କ୍ଷେତ୍ରରେ ସର୍ବୋଚ୍ଚ ଅଦାଲତଙ୍କର ଯେଉଁ ତରିକା, ଯେଉଁପରି ଭାବରେ intervention, that is not seen to be done justice. ତେଣୁ ସେ କ୍ଷେତ୍ରରେ ଗୋଟେ କଥା ସ୍ପଷ୍ଟ, ସର୍ବୋଚ୍ଚ ଅଦାଲତଙ୍କର ଯେଉଁପରି ଭାବେ କମିଟି କଲେ, କମିଟିର ମେମ୍ବର କଲେ, ଯେଉଁମାନଙ୍କୁ ସିଲେକ୍ଟ କଲେ, ତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ରହିଛି ଏବଂ ଚାଷୀମାନଙ୍କ ମନରେ ନିଶ୍ଚିତ ଭାବରେ ଶଙ୍କା ବି ରହିଛି।
କିନ୍ତୁ ୟାରି ଭିତରେ ନିଶିକାନ୍ତ ବାବୁ ଆପଣ ଦେଖିବେ, କେନ୍ଦ୍ର ମାନେ ଜାତୀୟ ସ୍ତରରେ ଅରବିନ୍ଦ କେଜରିୱାଲକୁ ନେଇକି ହଉ କିମ୍ବା ରାଜ୍ୟରେ ମଧ୍ୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି କହୁଛନ୍ତି ଏଇ ଚାଷୀ ଆନ୍ଦୋଳନରେ ଆପ୍ ସରକାରକୁ, ଆମ୍ ଆଦମୀ ପାର୍ଟିକୁ, ଅରବିନ୍ଦ କେଜରିୱାଲକୁ ଆଉ ଏକ ମୌକା ମିଳିଗଲା। ଅରବିନ୍ଦ କେଜରିୱାଲ ଏଇଠି ମଧ୍ୟ ରାଜନୀତି କରିବା ଆରମ୍ଭ କରିଦେଲେ। ଯେମିତି ମାନେ ପଞ୍ଜାବରେ ଯେହେତୁ ଆପଣ ଅପୋଜିସନରେ ଅଛନ୍ତି, ପଞ୍ଜାବର ଚାଷୀମାନେ ଆସିକି ବସିଛନ୍ତି, ଆପଣ ଭାବୁଛନ୍ତି ଇଏ ଏକ ଆପଣଙ୍କ ପାଇଁ ଏକ ପଲିଟିକାଲ
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ରାଜନୀତି କରିବ, ମୁଁ କହୁନି ଆମେ ରାଜନୀତି କରୁନୁ, କିନ୍ତୁ ଆମେ ଯେମିତି ଶିକ୍ଷାକୁ ନେଇ ରାଜନୀତି କଲୁ, ଆଜି ସାରା ଦେଶର ଅନ୍ୟାନ୍ୟ ରାଜ୍ୟ ସରକାର ଶିକ୍ଷା ଉପରେ ଫୋକସ୍ କରିବାକୁ ବାଧ୍ୟ ହେଉଛନ୍ତି। ଆମେ ୟୁପି ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ ଦେଲୁ, ଆମେ ଉତ୍ତରାଖଣ୍ଡକୁ ଚ୍ୟାଲେଞ୍ଜ, ଆମେ ତ କହୁଛୁ ଶିକ୍ଷାକୁ ନେଇ ରାଜନୀତି କରିବୁ। ଆମ ପରେ କିଛି ଲୋକ ଆମକୁ କହିଲେ ଏମାନେ ଏଜୁକେସନକୁ ନେଇ ରାଜନୀତି କରୁଛନ୍ତି। ଆରେ ଏ ଦେଶରେ ଏଜୁକେସନକୁ ରାଜନୀତି ନେଇ ରାଜନୀତି ହେବନି, କାହାକୁ ନେଇ ରାଜନୀତି ହେବ? ଶିକ୍ଷାକୁ ନେଇ ରାଜନୀତି ହେବନି, ସ୍ୱାସ୍ଥ୍ୟକୁ ନେଇ ରାଜନୀତି ହେବନି, କୃଷିକୁ ନେଇ ରାଜନୀତି ହେବନି। ଆମେ ତ ସେ ରାଜନୀତି କରିବାକୁ ଆସିଛୁ।
ନାଇଁ, ସେଇ ତ କନଫ୍ୟୁଜନ ସେଇଠି ହେଉଛି। ଆପଣ ଆଗରୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାଣି କଥା କହୁଥିଲେ, ବର୍ତ୍ତମାନ ହଠାତ୍ ଆପଣ
ଆମେ କୃଷି କଥା ବି କହିଛୁ।
ଆମ ସରକାର ଆସିବା ପରେ ଦିଲ୍ଲୀ ପ୍ରଥମ ସରକାର ଯିଏ ହେକ୍ଟର ପିଛା 50,000 ଟଙ୍କା କମ୍ପେନସେସନ୍ ଘୋଷଣା କରିଥିଲା। ଦିଲ୍ଲୀ ପ୍ରଥମ ରାଜ୍ୟ ଯିଏକି ସୋଲାର ଯେଉଁ ଇଲେକ୍ଟ୍ରିସିଟି ଚାଷୀର ଜମିରେ ଭଡ଼ା ନେଇକି କରିକି ତାର ଆୟକୁ 4 ଗୁଣ କରିବା, 3 ଗୁଣ କରିବା ଚିନ୍ତା କରିଛି ଏବଂ ଲ୍ୟାଣ୍ଡକୁ କଣ୍ଟ୍ରାକ୍ଟ ନେଇକି କେମିତି ତାର ଆୟ ବଢ଼େଇବ ସେ କଥା କରିଛି। ଦିଲ୍ଲୀ ପ୍ରଥମ ରାଜ୍ୟ ଯିଏକି ପଲ୍ୟୁସନ୍, ଯେଉଁ ପରେଲି ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ଗହମ ଖୁଣ୍ଟି ପୋଡ଼ା ହେଉଥିଲା, ସେଥିପାଇଁ ରିସର୍ଚ୍ଚ କରିକି ତାର ସଲ୍ୟୁସନ୍ ବାହାର କଲା। ଆମେ ଚାଷୀକୁ ନେଇ, ଚାଷକୁ ନେଇ ବହୁତ ଆଶାବାଦୀ। ଚାଷୀର ଡେଭଲପମେଣ୍ଟ ନହେଲେ ଏ ଦେଶର ଡେଭଲପମେଣ୍ଟ ହେଇପାରିବ ନାହିଁ, ଏ ବିଷୟରେ ଆମେ ପୁରା ଦୃଢ଼। ତେଣୁ ଆମ୍ ଆଦମୀ ପାର୍ଟିର ସରକାର, ଆମ୍ ଆଦମୀ ପାର୍ଟି କୃଷି ଆଉ କୃଷକକୁ ନେଇ ରାଜନୀତି କରିବ। ଯେଉଁ ପର୍ଯ୍ୟନ୍ତ କୃଷକର ଆୟ ଗୋଟେ ମର୍ଯ୍ୟାଦାଜନକ ସ୍ଥିତିରେ ନ ପହଞ୍ଚିଛି, ଯେଉଁ ପର୍ଯ୍ୟନ୍ତ ଦେଶର କୃଷି ପ୍ରଗତି ନ କରିଛି, ଯେଉଁ ପର୍ଯ୍ୟନ୍ତ କୃଷକ ନାଁରେ କୃଷକକୁ ହତ୍ୟା କରାଯାଉଥିବ, ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ରାଜନୀତିର ବି ଆବଶ୍ୟକତା ରହିଛି କୃଷିକୁ ନେଇ। ଆଉ ଆମେ ସେ ଦିଗରେ ମୁଁ ଭାବୁଛି ଏ ଯେଉଁ ଚାଷୀ ଆନ୍ଦୋଳନ, ଆମେ ତାକୁ ୟୁଜ୍ କରୁନୁ, ରାଦର ଆମେ ସମର୍ଥନ କରୁଛୁ। ଆମ ନେତା କ୍ଲିଅର କଟ୍ ଭାବେ କହିଲେ ଯେ ଆମେ ଗୋଟେ ସେବାଦାର ହିସାବରେ ଆପଣମାନଙ୍କୁ ସମର୍ଥନ କରୁଛୁ, ଆପଣଙ୍କ ନିଷ୍ପତ୍ତି। ଇଭିନ୍ ଆପଣ ଦେଖିଥିବେ ଅରବିନ୍ଦ କେଜରିୱାଲ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଭାରତୀୟ ଜନତା ପାର୍ଟିର 4-5 ଜଣ ମନ୍ତ୍ରୀ ଆସନ୍ତୁ, ପୋଖତ ମନ୍ତ୍ରୀ, ଚାଷୀ ଆନ୍ଦୋଳନରୁ 4-5 ଜଣ ସଦସ୍ୟ ବସି ଡିବେଟ୍ ହେଇଯାଉ। ସେ କହିନାହାନ୍ତି ମୁଁ ଡିବେଟ୍ କରିବି।
ଆହ୍ୱାନ ଦେଇଥିଲେ କେଜରିୱାଲ।
ଭେରି କାଟାଗୋରିକାଲି ଆମେ କହୁଛୁ, ଭାରତୀୟ ଜନତା ପାର୍ଟି ଦେଶର ଜନସାଧାରଣଙ୍କୁ ବୁଝେଇ ଦଉ ଏଇ ତିନିଟା ଆଇନରେ ବେନିଫିଟ୍ କ'ଣ। ଭାରତୀୟ ଜନତା ପାର୍ଟି କହୁଛି ଏ ତିନିଟା ଆଇନରେ ଚାଷୀର ଲ୍ୟାଣ୍ଡ ଯିବ ନାହିଁ, MSP ହଟିବ ନାହିଁ, ମାର୍କେଟ ଖୋଲା ହେବ। ଆରେ ଏସବୁ ତ ଅଛି, ଚାଷୀ ବେନିଫିଟ୍ କ'ଣ ପାଇବ? ଚାଷୀ ଆଜି ତମେ କହୁଛ ମଣ୍ଡିରେ ଦୁର୍ନୀତି ହେଉଛି, ଆମେ ମଣ୍ଡିର ସୁଧାର ଚାହୁଁଛୁ, ଆମେ ଅଧିକ ମଣ୍ଡି ଚାହୁଁଛୁ, ମଣ୍ଡିର ସୁଧାର ଚାହୁଁଛୁ, ମଣ୍ଡିରେ କେମିତି ଚାଷୀ ତାର ବିକି ପାରିବ ଠିକରେ ଚାହୁଁଛୁ, ଅନ୍ୟାନ୍ୟ ଖାଦ୍ୟଶସ୍ୟ ପାଇଁ ଆମେ MSP ଚାହୁଁଛୁ। ତମେ କଲ କ'ଣ? ତମେ କଲ ଯେ ପ୍ରାଇଭେଟ ମଣ୍ଡି, ଯେଉଁଥିରେ କମ୍ପାନୀ ରେଜିଷ୍ଟ୍ରେସନ ଦରକାର ନାହିଁ, ଟ୍ୟାକ୍ସ ଦରକାର ନାହିଁ, କିଛି ନାହିଁ। ତମେ କଲ କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁଥିରେ ଅଲରେଡ଼ି ପଞ୍ଜାବର ଅନୁଭୂତି ଅଛି, ପଞ୍ଜାବରେ ଚାଷୀ କେମିତି କଣ୍ଟ୍ରାକ୍ଟ ଫାର୍ମିଂରେ କେମିତି ତଳିତଳାନ୍ତ ହେଇଛି ତାର ସବୁତ ଅଛି। ମଣ୍ଡି ବିନା ବିହାରର ଚାଷୀ କେମିତି ତଳିତଳାନ୍ତ ହେଉଛି ତାର ଆମ ଆଗରେ ଏକ୍ଜାମ୍ପଲ୍ ଅଛି। ତା ସତ୍ତ୍ୱେ ତମେ କହୁଛ ବିନା ମଣ୍ଡି, ବିନା MSPରେ ମାର୍କେଟ ତମକୁ ସଲ୍ୟୁସନ୍ ଦେବ। ସବୁଠୁ ବଡ଼ କଥା ହେଉଛି ସରକାରର ଯେଉଁ ଦାୟିତ୍ୱ ଥିଲା ଇରିଗେସନ୍ କରିବା, ଭଣ୍ଡାର ଗୋଦାମ କରିବା, ଶୀତଳ କୋଲ୍ଡ ଷ୍ଟୋରେଜ କରିବା, ମାର୍କେଟ ପ୍ରୋଭାଇଡ କରିବା, ମଣ୍ଡିରେ ସଂସ୍କାର ଆଣିବା, ସରକାର ବର୍ତ୍ତମାନ ସେଥିରୁ ପଛଘୁଞ୍ଚା ଦେଇ କମ୍ପାନୀକୁ ଠେଲି ଦେଉଛି ଯେ କମ୍ପାନୀ ଯାହା କରିବା କଥା କମ୍ପାନୀ କରିବ।
ନା, ଠିକ୍ ଅଛି, ଆପଣ ଆମ୍ ଆଦମୀ ପାର୍ଟି ହଉ, ସେ ତା ରାଜନୀତି କରୁ, ସେଥିରେ କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ଏମାନେ ରାଜନୀତି କରନ୍ତୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଦେଶର ଯେଉଁ 80 ଭାଗ ଜନସଂଖ୍ୟା ଚାଷୀ, ଆପଣ ଦେଖନ୍ତୁ ବର୍ତ୍ତମାନ 100ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି। ଏବଂ ଯେତେବେଳେ ଟ୍ରାକ୍ଟର ରାଲି କଥା ଆସୁଛି, ରାତି ପାଇଲେ ଟ୍ରାକ୍ଟର ରାଲି ହେବ, ସୁପ୍ରିମକୋର୍ଟ ହାତ ଟେକିଦେଲେଣି, ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ। ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ରହୁଛି, ଦିଲ୍ଲୀରେ ତ ଆମ୍ ଆଦମୀ ପାର୍ଟିର ସରକାର ଅଛି, ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ, ଚାଷୀ ବିରୋଧୀ ଆମ୍ ଆଦମୀ ମାନେ ଚାଷୀଙ୍କ ସପକ୍ଷରେ କଥା କହୁଥିବା ଆମ୍ ଆଦମୀ ପାର୍ଟି 26 ତାରିଖ ଦିନ କ'ଣ ରୋଲ୍ ପ୍ଲେ କରିବ, ଏ କଥାକୁ ମଧ୍ୟ ଲୋକଙ୍କ ନଜର ରହୁଛି।
ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲଙ୍କ ସରକାର ଅତି ସ୍ପଷ୍ଟ ଭାବରେ କହିଛି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ଜାନୁଆରୀ 26ରେ ଯଦି ସେମାନେ ର୍ୟାଲି କରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କ ଅଧିକାର, କେହି ମନା କରିପାରିବେ ନାହିଁ। ସେଥିପାଇଁ ଗତକାଲି ଦିଲ୍ଲୀ ପୋଲିସ ବି ପରମିସନ୍ ଦେଇଛି ଚାଷୀମାନଙ୍କୁ ଯେ ଆପଣମାନେ ର୍ୟାଲି କରିପାରିବେ। ଗୋଟେ ସାଧାରଣତନ୍ତ୍ର ଦିବସରେ ଏ ଦେଶର ଝଣ୍ଡା ଧରିକି ଚାଷୀ ଯଦି ର୍ୟାଲି କରିବାକୁ ଚାହୁଁଛି, ତାକୁ ବନ୍ଦ କରିବାର ପ୍ରୟାସ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଚାଷୀ ବିରୋଧୀ ମନୋଭାବର ପରିଚୟ ଦିଏ। ତେଣୁ ଆମେମାନେ ଅତି ସ୍ପଷ୍ଟ ଆମ ଭୂମିକାରେ ଚାଷୀର ଯେଉଁ ପ୍ୟାରେଡ୍ ସାଧାରଣତନ୍ତ୍ର ଦିବସର, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସାରା ଦେଶରେ ଇଏ ଗୋଟେ ଅନୋଖା ପର୍ବ ହେବ, ଯେଉଁଠି ସମସ୍ତେ ପ୍ରଥମ ଥର ପାଇଁ ବୋଧେ ଏପରି ବିପୁଳ ଭାବରେ ଚାଷୀ ନିଜେ ଏ ଆନ୍ଦୋଳନକୁ ଆଗକୁ ବଢ଼େଇବ। ଆଉ ଯେଉଁ ପର୍ଯ୍ୟନ୍ତ ଚାଷୀ ସମସ୍ୟାର ସମାଧାନ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଏ ବିଲ୍ ପ୍ରତ୍ୟାହୃତ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ନ ଦିଆଯାଇଛି ଏବଂ ଆଇନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ ସଦସ୍ୟ ଏବଂ ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କର ଏ ସଂଘର୍ଷରେ ତାଙ୍କ ସହିତ ରହିଛନ୍ତି।
ନାଇଁ, ଆନ୍ଦୋଳନ ତ ଚାଲିବ, ଏ କଥା ଯାହା ସ୍ପଷ୍ଟ ମାନେ ଦେଖାଯାଉଛି, କିନ୍ତୁ 26 ତାରିଖ ଟ୍ରାକ୍ଟର ରାଲି ଉପରେ ସମସ୍ତଙ୍କର ନଜର ରହୁଛି, କାହିଁକିନା ଲକ୍ଷାଧିକ ଚାଷୀ ଗତକାଲି ସୁଦ୍ଧା ଯାହା ଚାଷୀ ସଂଗଠନ ମାନେ କହୁଥିଲେ ଲକ୍ଷେ ଟ୍ରାକ୍ଟର ବାହାରି ସାରିଲାଣି।
ପ୍ରାୟ 3 ଲକ୍ଷ ଟ୍ରାକ୍ଟର ଆସିବ।
ଦେଖନ୍ତୁ, ଲକ୍ଷାଧିକ ଟ୍ରାକ୍ଟର ଯେତେବେଳେ ପ୍ରବେଶ କରିବ, ଆପଣ ଭାବୁନାହାନ୍ତି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ?
କାହିଁକି ଅପ୍ରୀତିକର ପରିସ୍ଥିତି
କାହିଁକିନା ଗତ ପହରଦିନ ଆପଣ ଦେଖିବେ ଯେ ହଠାତ୍ ଚାଷୀ ଯେଉଁଟା ଆନ୍ଦୋଳନ କରୁଛନ୍ତି, ସେ ଭିତରକୁ ଆସିଗଲେ କିଛି ମାନେ
ଶୁଣନ୍ତୁ,
ଅସାମାଜିକ କର୍ମୀ ଆସିକି ପ୍ରବେଶ
ଚାଷୀ 2 ମାସରୁ ଅଧିକ ସମୟ ଧରି ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ ଚଲେଇଛି ଏବଂ ଏପରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବୋଧେ ଭାରତବର୍ଷରେ ଦେଖା ଦେଇନଥିଲା। ଲକ୍ଷାଧିକ ଲୋକ ବସିଛନ୍ତି, ଟ୍ରାକ୍ଟର ଗଦା ହେଇଛି ଏବଂ କୌଣସି ଉଞ୍ଚୁ ନାହିଁ। ଯେଉଁ କଥା ଆପଣ କହିଲେ, ସେଥିରେ କ'ଣ ଆସିଲା? ପୋଲିସ ନିଜେ କିଛି ଲୋକଙ୍କୁ ତା ଭିତରେ ଭର୍ତ୍ତି କରି ଗଣ୍ଡଗୋଳ ଚାହୁଁଛି।
ସେଥିପାଇଁ ତ କୁହାହଉଛି, ଭାବୁନାହାନ୍ତି 26 ତାରିଖରେ?
ନାଇଁ, ସେଥିପାଇଁ କିଏ କହିବ? ଚାଷୀ ଯଦି ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରୁଛି, ଚାଷୀ ଶାନ୍ତିପୂର୍ଣ୍ଣ ହିସାବରେ ପ୍ୟାରେଡ୍ କରିବାକୁ ଚାହୁଁଛି, ତାହେଲେ ଏଇଟା ସରକାରଙ୍କର ଦାୟିତ୍ୱ ତାଙ୍କୁ ସୁରକ୍ଷିତ ହିସାବରେ ଏ ଆନ୍ଦୋଳନକୁ ଆଗକୁ ନେବାର। ଯଦି କୌଣସି ପ୍ରକାର ଯେଉଁ ପ୍ରକାର ଆଶଙ୍କା ହେଇଛି, ସେ ଆଶଙ୍କା କେବଳ ଭାରତୀୟ ଜନତା ପାର୍ଟିର ଯେଉଁ ଦୁଷ୍ଟ ମନ୍ଦ ବୁଦ୍ଧି ଯୋଗୁଁ। ଆପଣ ଦେଖନ୍ତୁ, ସେ ଲୋକଟି ଯେଉଁ ଧରା ପଡ଼ିଲା, ସେ କ୍ଲିୟର କଟ୍ କହୁଛି ଯେ ଆମେ କିଛି ଲୋକ ଆମକୁ ପଇସା ଦିଆ ହେଇକି ପଠା ହେଇଛି ଏବଂ ଆନ୍ଦୋଳନ। ତେଣୁ ଚାଷୀ କିଛି ମାନେ ଗଣ୍ଡଗୋଳ କରୁନି।
ନାଇଁ, ଯଦି ସେଭଳି ପରିସ୍ଥିତି ଘଟେ, କାହିଁକିନା ଜଣେ ତ ଧରା ପଡ଼ିଛନ୍ତି, ଆହୁରି ଅଧିକ ଲୋକ ନଥିବେ ବୋଲି କିଏ କହିପାରିବ? ଯଦି ଏଭଳି ଏକ ପରିସ୍ଥିତି ଘଟିବ, ତାହେଲେ
ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ସରକାର ଦାୟୀ। ସରକାର ଚାଷୀମାନଙ୍କର ସୁରକ୍ଷା, ଚାଷୀମାନେ କେମିତି ଠିକରେ ର୍ୟାଲି କମ୍ପ୍ଲିଟ୍ କରିବେ, ଏଥିପାଇଁ ଦିଲ୍ଲୀ ପୋଲିସ, ହରିୟାଣା ପୋଲିସ, ଉତ୍ତରପ୍ରଦେଶ ପୋଲିସ ସହିତ ଆଲୋଚନା ହେଇଛି ଏବଂ ସୁରକ୍ଷାର ଭାର ସେମାନଙ୍କର। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ, କାରଣ ଚାଷୀମାନେ ପୂର୍ବରୁ ଘୋଷଣା କରିଛନ୍ତି ଏବଂ ତାଙ୍କ ଆନ୍ଦୋଳନର ତରିକା ମଧ୍ୟ ଗାନ୍ଧୀବାଦୀ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅହିଂସକ ଆନ୍ଦୋଳନ।
ନିଶ୍ଚିନ୍ତ ବାବୁ, ଆଉ ଗୋଟିଏ ଦୁଇଟି ପ୍ରଶ୍ନରେ ଆମେ ଚର୍ଚ୍ଚା କରିବା, ତାପରେ କନକ୍ଲେଭକୁ ଶେଷ କରିବା। ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଏକ ଅଭାବନୀୟ ପରିସ୍ଥିତି ଘଟିଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟିଏ ପରେ ଗୋଟିଏ କଥା କହିକି ଶେଷକୁ ଚାଷୀଙ୍କୁ ଆତଙ୍କବାଦୀ ବି କହିସାରିଲେଣି। ଏନ୍ଆଇଏ 40 ଜଣ ଚାଷୀ ନେତାଙ୍କୁ ନୋଟିସ୍ ମଧ୍ୟ ସର୍ଭ କରିସାରିଲାଣି, କିଛି ଚାଷୀ ନେତାଙ୍କୁ ଉଠେଇ ମଧ୍ୟ ନେଇସାରିଲାଣି। ଏଭଳି ଏକ ପରିସ୍ଥିତିରେ ଆପଣ ଭାବୁଛନ୍ତି ଚାଷୀ ଆନ୍ଦୋଳନ ପୁଣି ଆହୁରି ଆଗକୁ ବଢ଼ିବ, ଚାଷୀମାନେ ସେମାନଙ୍କ ଅଧିକାର ପାଇବାରେ ମାନେ ସଫଳ ହେବେ?
ନାଇଁ, ଏ ପରିସ୍ଥିତିକୁ ଚାଷୀମାନେ ଭଲରେ ବୁଝିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ଷଡ଼ଯନ୍ତ୍ର, ତାକୁ ଚାଷୀମାନେ ବୁଝିପାରିଛନ୍ତି। ସେଇଥିପାଇଁ ତ ଦେଢ଼ ବର୍ଷ ସେମାନେ ୱିଡ୍ର କରିବାକୁ ଚାହିଁଲେ, ଚାଷୀମାନେ ମାନିଲେନି। କାରଣ ସେଇ ଦେଢ଼ ବର୍ଷ ଭିତରେ କେତେ ଚାଷୀ ନେତାଙ୍କୁ ଜେଲରେ ପକେଇବେ, କେତେ ଚାଷୀ ନେତାଙ୍କୁ ମାନେ ସେମାନେ ତାଙ୍କ ଉପରେ ଆତଙ୍କ ସୃଷ୍ଟି କରିବେ, ସେଇଟା ସେମାନେ ଜାଣିଛନ୍ତି। ତେଣୁ ଏଇ ଯେଉଁ ସାମୂହିକ ଆନ୍ଦୋଳନର ଶକ୍ତି, ତା ଆଗରେ ତ ସରକାର ମୁଣ୍ଡ ନୁଆଇଛି। ଯେଉଁ ସରକାର ଅପେକ୍ଷା କରିଛି ଚାଷୀମାନେ ଥରେ ଘରକୁ ଫେରିଯାଆନ୍ତୁ। ଆପଣ ଦେଖିବେ, ୟୁପିର ଜଣେ ଭାରତୀୟ ଜନତା ପାର୍ଟିର ସଦସ୍ୟ ସେ ଧମକ ଦେଇଛନ୍ତି, ଟିକାୟତ ବାବୁ, ଆପଣ ତ ଘରକୁ ପୁଣି ଫେରିବେ ନା, ଏଇ ବାଗପତକୁ ଫେରିବେ ଆଉ ଯୋଗୀ ସରକାର ଆପଣଙ୍କ ଠିକଣା ଲଗେଇଦେବେ। ତେଣୁ ଭାରତୀୟ ଜନତା ପାର୍ଟି ଅପେକ୍ଷା କରିଛି ଯେ ଆନ୍ଦୋଳନ ଟିକେ ପ୍ରଶମିତ ହେଲେ, ଟିକେ ପଛକୁ ଘୁଞ୍ଚିଲେ, ତାହେଲେ ତାର ଯେଉଁ ଷଡ଼ଯନ୍ତ୍ରକାରୀ ଶକ୍ତି ତାଙ୍କୁ ସେ ଅନଲିସ୍ କରିବ। ଅଲରେଡ଼ି ଏନ୍ଆଇଏ କିଛି ଚାଷୀ ନେତାଙ୍କୁ ନୋଟିସ୍ ଜାରି କରିଥିଲା। ଅଲରେଡ଼ି ପୋଲିସ ଚାଷୀ ନେତାମାନଙ୍କ ଘରକୁ ଯାଉଛି, ତାଙ୍କ ସମ୍ପର୍କୀୟଙ୍କ ଉପରେ ପ୍ରେସର ପକାଉଛି ଯେ ଆପଣମାନେ ଆସନ୍ତୁ। ପ୍ରଶାସନ ରାସ୍ତା ଖୋଳି ଦେଉଛି ଟ୍ରାକ୍ଟର କେମିତି ନ ଆସିପାରିବ। କାଲି ୟୁପି ପୋଲିସ ପେଟ୍ରୋଲ ପମ୍ପ ମାନଙ୍କୁ ନିର୍ଦ୍ଦେଶ ଦେଇଛି ଟ୍ରାକ୍ଟର ମାନଙ୍କୁ ତେଲ ଦବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର, ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଇଏ ଗୋଟେ ବୁଦ୍ଧିଜୀବୀ ବିରୋଧୀ ସରକାର, ଇଏ ଗୋଟେ କୃଷକ ବିରୋଧୀ ସରକାର, ଇଏ ଗୋଟେ ଶ୍ରମିକ ବିରୋଧୀ ସରକାର, ଇଏ ଗୋଟେ ସ୍ୱତନ୍ତ୍ରତା ବିରୋଧୀ ସରକାର। ଏବଂ ଏଇ ଯେଉଁ କଳେ ବଳେ କୌଶଳେ ପ୍ରଶାସନ, ପୋଲିସ ଏବଂ ତଦନ୍ତକାରୀ ଏଜେନ୍ସି ମାଧ୍ୟମରେ ଆଉ ଗଣମାଧ୍ୟମ କିଛି ତାଙ୍କୁ ଧରି ଯେଉଁ ପ୍ରକାର ନାଟକ କରୁଛି, ତାକୁ ଚାଷୀମାନେ ବୁଝିଛନ୍ତି। ଚାଷୀର ସ୍ପଷ୍ଟ ରାୟ ଯେ କୃଷକର ଉନ୍ନତି ଆପଣ ଯଦି ଚାହୁଁଛନ୍ତି, ମଣ୍ଡି ବ୍ୟବସ୍ଥାରେ ଉନ୍ନତି କରନ୍ତୁ, ଅଧିକ ମଣ୍ଡି କରନ୍ତୁ, ଜଳସେଚନ କରନ୍ତୁ, କୋଲ୍ଡ ଷ୍ଟୋରେଜ କରନ୍ତୁ, ଗୋଦାମ କରନ୍ତୁ, ମାର୍କେଟର ଆକ୍ସେସ୍ ଆମକୁ ଦିଅନ୍ତୁ, it's okay. କିନ୍ତୁ ଆପଣ ନିଜ ଦାୟିତ୍ୱରୁ ଓହରି ଯାଇ କମ୍ପାନୀ ଉପରେ ଯଦି ଥାପୁଛନ୍ତି ଆଉ ଆପଣ କହିବେ କମ୍ପାନୀ ମାନେ ଆସିଗଲେ ଚାଷୀର ଉନ୍ନତି ହେବ, ତାହେଲେ ଏଇଟା ଗୋଟେ ସତ୍ୟକୁ ଆଇନା ଦେଖେଇବା ଘଟଣା। ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ଅତି ସ୍ପଷ୍ଟ। ଏ ଦେଶର 60,000 କୋଟି ଟଙ୍କାର କୃଷି ବଜାରକୁ କବ୍ଜା କରିବା କମ୍ପାନୀମାନଙ୍କ ମାଧ୍ୟମରେ। ଆପଣ ଦେଖିଛନ୍ତି ଯେଉଁପରି ଭାବରେ ଅତି ଖୋଲାଖୋଲି ଭାବେ କମ୍ପାନୀର ଦଲାଲି କରିବାକୁ ଏଇ ମାନେ ପାର୍ଟି ପ୍ରସ୍ତୁତ ଅଛି। ମୁଁ ଭାବୁଛି ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏତେ ଖୋଲା ଆଉ ନଗ୍ନ କମ୍ପାନୀର ସମର୍ଥନ ମୁଁ ବୋଧେ ଦେଖିନାହିଁ।
ଚାଷୀ ଆନ୍ଦୋଳନକୁ ନେଇକି ଜାତୀୟ ସ୍ତରରେ ଆପଣ ତ ଖୋଲାଖୋଲି ଭାବେ ଚାଷୀମାନଙ୍କୁ ସମର୍ଥନ ଜଣାଇଛନ୍ତି, ସେଠି ସେମାନଙ୍କର ମୌଳିକ ସୁବିଧାକୁ ମଧ୍ୟ ଦିଲ୍ଲୀ ସରକାର ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଓଡ଼ିଶା କଣ୍ଟେଷ୍ଟ ଯଦି ଆମେ ଦେଖିବା, ଯଦିଓ ଚାଷୀ ଆନ୍ଦୋଳନକୁ ଆପଣମାନେ ସମର୍ଥନ ଜଣାଉଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କର ସେମିତି କିଛି ପ୍ରତିବାଦ ଦେଖିବାକୁ ମିଳୁନି। ଚାଷୀମାନଙ୍କୁ ସମର୍ଥନ କରି କିଛି ଆନ୍ଦୋଳନ କରିବା ଏ କଥା ଦେଖିବାକୁ ମିଳୁନି।
ନାଇଁ।
କ'ଣ ପ୍ଲାନିଂ, ମାନେ ଷ୍ଟ୍ରାଟେଜି?
ନାଇଁ, ଦେଖିବାକୁ ମିଳୁନି ନା ଦେଖିବାକୁ ଚାହୁଁନାହାନ୍ତି। ଯେତେବେଳେ ବିଲ୍ ଆସିଲା, ଆମ୍ ଆଦମୀ ପାର୍ଟି ଓଡ଼ିଶା ପ୍ରଥମ ପାର୍ଟି ହିସାବରେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଜ୍ଞାପନ ଦେଇଥିଲୁ ଯେ ଏ ଆଇନକୁ ଆପଣମାନେ ପ୍ରତ୍ୟାହାର କରନ୍ତୁ। ଦ୍ୱିତୀୟରେ ପ୍ରତ୍ୟେକ ଜିଲ୍ଲାରେ ଡେମନଷ୍ଟ୍ରେସନ ଅର୍ଗାନାଇଜ କରିଥିଲୁ। କିନ୍ତୁ ଯେହେତୁ ଫୋକସ୍ ଦିଲ୍ଲୀରେ ରହିଲା, ସାରା ଦେଶର ଚାଷୀ ଦିଲ୍ଲୀରେ ଆସିକି ରୁଣ୍ଡ ହେବା ଆରମ୍ଭ କଲେ ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଅନୁସାରେ ଆନ୍ଦୋଳନ କଲେ ଏବଂ ଓଡ଼ିଶାବାସୀ ବି ଜାଣିଛନ୍ତି, ଓଡ଼ିଶାର ଚାଷୀ ବି ଜାଣିଛି ଯେ ଆନ୍ଦୋଳନର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ହେଉଛି ଦିଲ୍ଲୀ। ଓଡ଼ିଶାରୁ ଚାଷୀ କିଛି ଯାଇଛନ୍ତି, ଓଡ଼ିଶାର ରାଜନୈତିକ ଦଳମାନେ କାଲି ରାଜଭବନ ପାଖରେ ସମସ୍ତେ ଥିଲେ, ମୁଁ ବି ଥିଲି। ତ ଜିନିଷ ହେଉଛି କେତେ ଆନ୍ଦୋଳନ, ଏଇଟା ଗୋଟେ ଲମ୍ବା ଆନ୍ଦୋଳନ, ଇଏ ଗୋଟେ ଦିନର ଇଭେଣ୍ଟ ନୁହଁ। ଯଦି ଗୋଟେ ଦିନର ଇଭେଣ୍ଟ ହେଇଥାନ୍ତା, କେଉଁ ପାର୍ଟି କେଉଁଠି କେତେ ପ୍ରୋଗ୍ରାମ କଲା ଦେଖାଯାଇଥାନ୍ତା। ଇଏ ଚାଲିବ, ଯେଉଁ ପ୍ରକାର ଟିକାୟତ କହୁଛନ୍ତି ଯେ 2024 ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ତେଣୁ ଇଏ ଗୋଟେ ଦିନକର ଆନ୍ଦୋଳନ ନୁହଁ, ଇଏ ଗୋଟେ ବଡ଼ ଆନ୍ଦୋଳନ। ଆଉ ଏ ଆନ୍ଦୋଳନକୁ ନେଇକି ଚାଷୀମାନେ, ତା ସହିତ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ଗୋଟେ ବଡ଼ ଟାଇମ୍ ଆସିଛି, ଗାଁ ଗଣ୍ଡାକୁ ଯିବାକୁ ପଡ଼ିବ, ପ୍ରତ୍ୟେକ ବର୍ଗ ଭିତରେ ଏ ଆଲୋଚନାକୁ ଆଣିବାକୁ ପଡ଼ିବ। ଆଉ କେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ସରକାର ଚାଷୀକୁ ହତ୍ୟା କରିବାର ଯୋଜନା କରୁଛନ୍ତି ଏ ବିଲ୍ ମାଧ୍ୟମରେ, ତାର ଆଲୋଚନା ହେବା ଦରକାର। ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଓଡ଼ିଶାର ପୁରପଲ୍ଲୀରେ ଏ ଆନ୍ଦୋଳନକୁ ପହଞ୍ଚାଇବାର କାମ କରିବ। ଆଉ ଯେଉଁପରି ଭାବରେ ଆପଣ ଚାଷୀ ବିଲ୍ ମାଧ୍ୟମରେ ଷଡ଼ଯନ୍ତ୍ର ଚାଲିଛି, ତାକୁ ବେନକାବ କରିବା, ଚାଷୀ ଆନ୍ଦୋଳନକୁ ମଜବୁତ କରିବା ଆଉ ଚାଷୀ ଆନ୍ଦୋଳନର ବିଜୟ ଲାଭରେ ଆମ୍ ଆଦମୀ ପାର୍ଟିର ଯାହା ଭୂମିକା ରହିବା କଥା ନିଶ୍ଚିତ ଭାବରେ ଆମେ କରିବୁ।
ନିଶ୍ଚିତ। ଶେଷ ପ୍ରଶ୍ନରେ ଆମେ କନକ୍ଲୁଡ କରିବା କନକ୍ଲେଭକୁ ଯେ ବର୍ତ୍ତମାନ ତ ସ୍ଥିତି ଆପଣ ଦେଖୁଛନ୍ତି, ଏଭଳି ପରିସ୍ଥିତିରେ ଚାଷୀ ସଂଗଠନମାନଙ୍କୁ କ'ଣ କରିବା ଦରକାର ଏବଂ କେନ୍ଦ୍ର ସରକାରଙ୍କୁ କ'ଣ କରିବା ଦରକାର? ଏହା ହେଲେ ଆନ୍ଦୋଳନ ଶେଷ ହେବ, ଚାଷୀମାନଙ୍କର ସମସ୍ୟା ଦୂର ହେବ। ଚୁମ୍ବକରେ ଜାଣିବାକୁ ଚାହୁଁଛି।
କେନ୍ଦ୍ର ସରକାର ଅଯାଚିତ ଭାବରେ ବିନା ଆଲୋଚନାରେ ଏ ତିନୋଟି ଆଇନ ଆଣିଛନ୍ତି। ତେଣୁ କେନ୍ଦ୍ର ସରକାର ହେଲେ ଏଥିରେ ମୁଖ୍ୟ ଭୂମିକାରେ ରହିଲେ ଏବଂ ଏ ଆଇନକୁ ସମ୍ମାନର ସହିତ, ଚାଷୀର ଆନ୍ଦୋଳନକୁ ସମ୍ମାନ ଦେଇ, ଚାଷୀର ଭାବନାକୁ ସମ୍ମାନ ଦେଇ, ଏ ଦେଶର କୃଷି କୃଷକକୁ ସମ୍ମାନ ଦେଇ ଫେରେଇ ନେବା ଉଚିତ, number 1।
Only alternative.
Only alternative, କାରଣ ଏ ଆଇନ ନଥିଲା, ତମେ ତିଆରି କରିଛ, ତମେ ଫେରେଇବ। ଦ୍ୱିତୀୟ କଥା, ଯେଉଁ କଥା କହୁଛ, ଫେରେଇଲା ପରେ ଚାଷୀ ସଂଗଠନମାନଙ୍କର ପ୍ରତିନିଧି ଏବଂ ସରକାର ଗୋଟେ କମିଟି କରନ୍ତୁ ଆଉ ସେ କମିଟି ମାଧ୍ୟମରେ କୃଷି କ୍ଷେତ୍ରରେ କ'ଣ ସୁଧାର ହେଇପାରିବ ତାକୁ ପର୍ଯ୍ୟାପ୍ତ ଆଲୋଚନା କରାଯାଉ, ସେଇ ବେସିସ୍ରେ ନୂଆ ଆଇନ ଆଣିବା କାମ କରାଯାଉ। ସିଧା କଥା, ଯେଉଁ ଆଇନ ଦ୍ୱାରା ଚାଷୀ ପ୍ରଭାବିତ ହେବ, ସେଇ ଆଇନର ତିଆରିରେ ଯଦି ଚାଷୀର ପରାମର୍ଶ ନିଆଯାଏ, ମୁଁ ଭାବୁଛି ଇଏ ଗଣତନ୍ତ୍ରକୁ ଆହୁରି ମଜବୁତ କରିବ, ଇଏ ସରକାରର ସମ୍ମାନ ବଢ଼େଇବ, ସରକାରର ଉଦ୍ଦେଶ୍ୟକୁ ଆହୁରି ସ୍ପଷ୍ଟ କରିବ ଆଉ ଚାଷୀମାନଙ୍କ ଭିତରେ ଗ୍ରହଣୀୟତା ହାସଲ କରିବ।
ଏ ପ୍ରକାର ଜବରଦସ୍ତି ଆଇନ ଆଣିବା ଆଉ ଗୋଟେ ମିଥ୍ୟା ଇଗୋ, ସମ୍ମାନ ହାନି ହେଇଯିବ, ସରକାର ଫେରେଇବେନି, ଚାଷୀମାନେ ବିପଥଗାମୀ ହେଇଗଲେ, ଅପୋଜିସନ୍ ତାଙ୍କୁ ମିସଲିଡ୍ କରୁଛି, ଖଲିସ୍ତାନୀ ହେଇଗଲେ, ପାକିସ୍ତାନୀ ହେଇଗଲେ, ଆତଙ୍କବାଦୀ ହେଇଗଲେ, ଏଇ ଯେଉଁ ପ୍ରକାର ଆନ୍ଦୋଳନ, ଏତେ ବଡ଼ ଆନ୍ଦୋଳନକୁ ବଦନାମ କରିବାର ପ୍ରୟାସ ଆଉ ସରକାର ନିଜର ଯେଉଁ ଅସଲି ଉଦ୍ଦେଶ୍ୟକୁ ଘୋଡ଼େଇବାର ଯେଉଁ ପ୍ରୟାସ, ମୁଁ ଭାବୁଛି ସମୟ ଆସିଛି ୟାକୁ ଛାଡ଼ି ସରକାର ଖୋଲା ହୃଦୟରେ ତାର ଯେଉଁ କମ୍ପାନୀ ମାଲିକ ମାନେ ଅଛନ୍ତି ତାଙ୍କୁ ଛାଡ଼ି ଚାଷୀ ଆଉ ଏ ଦେଶର ପ୍ରଗତି ପାଇଁ ଖୋଲା ମନରେ ଆଲୋଚନା କରିବା ଦରକାର। ଆନ୍ଦୋଳନକୁ ସମର୍ଥନ କରି ଆଇନକୁ ପଛକୁ ନେବା ଦରକାର, ୱାପସ କରିବା ଦରକାର। ନୂଆ କମିଟି ମାଧ୍ୟମରେ କୃଷି ଆଉ କୃଷକର ଉନ୍ନତି ପାଇଁ ଯାହା ପସିବୁଲ ସେ ଦିଗରୁ ଆଲୋଚନା କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ଆବାହକ ସଭାପତି, ଯିଏକି ଆମ ସହିତ ଆଲୋଚନା କରୁଥିଲେ, କନକ୍ଲେଭରେ ଭାଗ ନେଲେ ଆଉ ତାଙ୍କର ସୁଚିନ୍ତିତ ମତାମତ ତାଙ୍କ ପାର୍ଟି ତରଫରୁ ହଉ କିମ୍ବା ସେ ଯେମିତି କୃଷି ବିଲ୍କୁ ପଢ଼ିଛନ୍ତି ଏବଂ କୃଷି ବିଲ୍ ସମ୍ପର୍କରେ ତାଙ୍କର ଯାହା ଅଧ୍ୟୟନ ରହିଛି ସେ ବିଷୟ ସେ ରଖିଲେ।
ଧନ୍ୟବାଦ।
ଏବଂ ତାଙ୍କର କହିବା କଥା ହେଲା, ଯେହେତୁ ଏକ ଅଭାବନୀୟ ପରିସ୍ଥିତି ଘଟିଛି, 2 ମାସ ହେଲାଣି ଯେତେବେଳେ ଆନ୍ଦୋଳନ ଚାଲିଛି, 100ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି, ତେଣୁକରି ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କୁ ଯେମିତି ହେଲେ ଏଇ କୃଷି କାନୁନକୁ ପ୍ରତ୍ୟାହାର କରିବା ହିଁ ହେଉଛି ଏକମାତ୍ର ବିକଳ୍ପ, ନହେଲେ ଚାଷୀମାନେ ହଟିବେ ନାହିଁ। ତେବେ ଦେଖିବାକୁ ରହିବ ଯେ ଚାଷୀ ଆନ୍ଦୋଳନ ଆହୁରି ଆଗକୁ କୋଉ ରୂପ ନେଉଛି। ପଲିଟିକାଲ କନକ୍ଲେଭକୁ ଏଇଠି ରଖୁଛୁ। ନମସ୍କାର।